ଲକ୍ଷ୍ମୀ, ଅମ୍ବିକା କୁଆଡ଼େ ଯାଇଛନ୍ତି ତମେ ଦେଖିଛ କି? ତାଙ୍କ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
ସରି ମା, ଆପଣ ଏବେ ଅମ୍ବିକା ଅପାଙ୍କ ସହିତ କଥା ହେଇପାରିବେନି।
କ'ଣ ପାଇଁ?
କାହିଁକି ନା ସେ ଘରେ ନାହାନ୍ତି।
ଓ, କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ନା, ଜାଣିନି, କିନ୍ତୁ ସେ ଯିବା ଟାଇମରେ ମୁଁ ତାଙ୍କୁ ଦେଖିଥିଲି।
ଯିବା ଟାଇମରେ କ'ଣ କିଛି କହିଛନ୍ତି?
ନା ମା, କିନ୍ତୁ ସେ ଯିବା ବେଳେ ଫୋନରେ କଥା ହଉଥିଲେ ଆଉ ତାଙ୍କୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ ବହୁତ ଟେନସନରେ ଅଛନ୍ତି, ବହୁତ ଡରି ଯାଇଛନ୍ତି।
ଡରି ଯାଇଥିଲେ?
ହଁ ମା, ଅମ୍ବିକା ଅପାଙ୍କର ଏମିତି ଅବସ୍ଥା ମୁଁ ଆଗରୁ କେବେ ବି ଦେଖିନି। କେଜାଣି କ'ଣ ହେଇଥିବ।
ଲକ୍ଷ୍ମୀ, ତମେ କ'ଣ ତାଙ୍କୁ ପଚାରିବାଟା ଉଚିତ ମନେ କଲନି? ଆଚ୍ଛା ହଉ, ସିଏ ଫୋନରେ କ'ଣ କଥା ହଉଥିଲେ ତମେ ତ ଶୁଣିଥିବ ନା? ସିଏ କ'ଣ କହୁଥିଲେ, କାହାକୁ କହୁଥିଲେ?
ନା ମା, ମୁଁ ଠିକରେ ତ କିଛି ଶୁଣିନି, କିନ୍ତୁ ହଁ, ସେ ମୟୂରୀ ମାଙ୍କ ବିଷୟରେ କ'ଣ କଥା ହଉଥିଲେ।
ଦିଦିଙ୍କ ବିଷୟରେ? ଆଚ୍ଛା ଲକ୍ଷ୍ମୀ, ଦିଦିଙ୍କ ବିଷୟରେ କ'ଣ କହୁଥିଲେ ତମେ ଶୁଣିଛ କି?
ମା, ସତ କଥା କୁହନ୍ତୁ, ଆପଣ ସବୁ କଥାକୁ ଏତେ ଡିଟେଲ୍ସରେ କ'ଣ ପାଇଁ ପଚାରୁଛନ୍ତି? ମା, କିଛି ହେଇଛି କି?
ନା ନା, କିଛି ନାହିଁ, ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି।
ମା, ମତେ ଲାଗୁଛି ଅମ୍ବିକା ଅପା ବୋଧେ ଅଫିସ କାମରେ କୋଉଠିକି ବାହାରକୁ ଯାଇଛନ୍ତି। ସେ ଆସିଯିବେ, ଆପଣ ଏତେ ଟେନସନ ନିଅନ୍ତୁନି।
ହଉ ଠିକ ଅଛି, ତମେ ଯାଅ।
ଆଜ୍ଞା।
ଦିଦିଙ୍କ କଥା କହୁ କହୁ ଅମ୍ବିକା ଡରିକି ବ୍ୟସ୍ତ ହେଇକି ଚାଲିଗଲେ। ହେଲେ କ'ଣ ପାଇଁ, କ'ଣ ହେଇଥାଇପାରେ? ଆଜି ଅମ୍ବିକା ଆସନ୍ତୁ, ମୁଁ ତାଙ୍କୁ ସବୁ କଥା ସିଧା ସିଧା ପଚାରି ନେବି।
ମାନିନୀ ମୋତେ ଏଭଏଡ଼ କ'ଣ ପାଇଁ କରୁଛନ୍ତି? ମୁଁ ଏମିତି କ'ଣ ଭୁଲ କଲି? ନା ତାଙ୍କ ଇଚ୍ଛା ବିରୁଦ୍ଧରେ ସେ ଘରକୁ ଫେରି ଆସିଲେ ସେଇଥିପାଇଁ ତାଙ୍କୁ ବହୁତ ହଟ୍ ହେଇଛି, ନା ତାଙ୍କୁ ଏ ଘରେ କିଏ କିଛି କହିଛି? ତାଙ୍କ ସାଙ୍ଗରେ କଥା ହେଇଗଲେ ବେଟର, ଡାଇରେକ୍ଟଲି ପଚାରିଦେବି।
ଜୟ, ଜୟ, କୁଆଡ଼େ ଯାଉଛ?
ଯାଉଛି ନା ତ, ମୁଇଁ ଘରେ ହିଁ ତ ଅଛି। ଆଚ୍ଛା, ମାନିନୀକୁ ଦେଖିଛ କି?
ଜୟ, ମୁଁ ତମ ସାମ୍ନାରେ ଛିଡ଼ା ହେଇଛି ଆଉ ତମେ ସେ ମାନିନୀ ନା ସବୁବେଳେ ଜପୁଛ। ମାନିନୀ ଏଇଠି କୋଉଠି ଥିବେ, ଯାହା କହିବାର ଅଛି ମତେ କହିଦିଅ, ମୁଁ ତାଙ୍କୁ କହିଦେବି।
ନା ନା, it's okay, ଦେଖାହେଲେ ମୁଁ ତାଙ୍କୁ କହିଦେବି।
ତମେ କହିବ, ମୁଁ କହିଦେଲେ ହବନି?
ସିମ୍ପଲ୍, ମୁଁ ତୁମକୁ ଅଯଥାରେ ଟେନସନ୍ ଦେବା ପାଇଁ ଚାହୁଁନି।
ଟେନସନ୍ ତ ଏବେ ମୋର ହଉଛି। ସିଏ ଏମିତି କ'ଣ କଥା ଯେ ତମେ କହିପାରିବନି?
କାହିଁକିନା ମୁଁ ନିଜେ କହିବା ପାଇଁ ଚାହୁଁଛି।
ତମେ ମତେ କହିପାରିବନି, କିନ୍ତୁ ସେ ମାନିନୀକୁ କହିପାରିବ।
ମୟୂରୀ, I think ତୁମକୁ ଟିକେ ରିଲାକ୍ସ କରିବା ଦରକାର। ଯାଅ, ଯାଇକି ରେଷ୍ଟ ନିଅ।
ହଁ, ଚାଲିଯିବି, କିନ୍ତୁ ତମେ ଆଗେ କୁହ ସେ କଥାଟା କ'ଣ?
ମୟୂରୀ, ସେମିତି କିଛି ନାହିଁ, ତମେ ଅଯଥାରେ ଭାବୁଛ। ଯାଅ, ଯାଇକି ରେଷ୍ଟ ନିଅ, ମୁଁ ଯାଇ କହିଦେବି।
ଯଦି ସେମିତି କିଛି କଥା ନୁହେଁ, କହିଦେଲେ ଅସୁବିଧାଟା କ'ଣ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ପ୍ଲିଜ୍ ମୟୂରୀ, କଥାକୁ ଅଧିକା ବଢ଼ାଅନି। ଯଦି କିଛି ଇମ୍ପୋର୍ଟାଣ୍ଟ କଥା ଥାନ୍ତା ତାହେଲେ ମୁଁ ତୁମକୁ ନିଶ୍ଚିତ କହିଥାନ୍ତି। ବସ୍ ଏମିତି 2 ମିନିଟ୍ର କଥା, କ୍ୟାଜୁଆଲ୍ କଥା।
କ୍ୟାଜୁଆଲ କଥା? ରିଅଲି? ମୁଁ ପଚାରିପାରେ କି, ଯେମିତି କ୍ୟାଜୁଆଲ କଥା ତମେ ମାନିନୀଙ୍କ ସହିତ ହେଇପାରିବ, ସେମିତି ଗୋଟେ ଦିନ ମୋ ସହିତ ସେ କଥା ହେଇପାରିବ କି?
ମୟୂରୀ, ଲେମ୍ବୁକୁ ବେଶୀ ଚିପୁଡ଼ିଲେ ପିତା ହେଇଯାଏ। ଗୋଟେ ଜିନିଷକୁ ତମେ ଯଦି ବେଶୀ ଡିପଲି ଭାବିବ ତାହେଲେ ସେ ତମ ଟେନସନକୁ ଆହୁରି ବେଶୀ ବଢ଼େଇ ଦେବ। ମୋ କଥା ମାନ ଆଉ ଜ୍ୟୋତି କରିବା ବନ୍ଦ କର। ମନକୁ ସଫା ରଖ ମୟୂରୀ, ତମକୁ ଶାନ୍ତି ମିଳିବ। ବେଶୀ ଚିନ୍ତା ମଣିଷର ଶାନ୍ତିକୁ ନଷ୍ଟ କରିଦିଏ। ବି ପଜିଟିଭ୍, ମୁଁ ବସ୍ ଏତିକି କହିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ କଥା ହେଇକି ଆସୁଛି।
ମତେ ପଜିଟିଭ ରହିବା ପାଇଁ କହିଦେଇକି ଚାଲିଗଲେ, କିନ୍ତୁ ତମ ଆଟିଟ୍ୟୁଡ୍ ତ ମତେ ବେଶୀ ନେଗେଟିଭ ଲାଗୁଛି। ଘରର ସବୁ ଲୋକଙ୍କୁ ମୁଁ ମୋ କ୍ୟାପଚରକୁ ଆଣି ସାରିଲିଣି, କିନ୍ତୁ ଏକା ତମେ ମୋ କଣ୍ଟ୍ରୋଲକୁ ଆସିନ। କେମିତି ମୁଁ ଅଭିଙ୍କୁ ନିଜର କରିବି?
ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ବା ଆମ ବସ୍।
ବାସ୍ତୁ ବାସ୍ତୁ କଥା କ'ଣ କହୁଛ? ଆରେ, ଆମ ଘରର ବାସ୍ତୁ ତ ଠିକ ଅଛି।
ବଡ଼ ମୁସ୍କିଲ କଥା।
ମା ମ୍ୟାଡ଼ାମ କହୁଛି କ'ଣ, ସେ ଶୁଣୁଛନ୍ତି କ'ଣ? ମା ମ୍ୟାଡ଼ାମ, ବସ୍ ବସ୍ ମାନେ ମୋ ସାର୍।
ଆରେ କ'ଣ କହୁଛ ଟିକେ ଜୋରରେ କହୁନ।
କଣ୍ଟ୍ରୋଲ କଣ୍ଟ୍ରୋଲ, ମୁଁ ମୂର୍ଖ, ମୁଁ ଗଦ ମୂର୍ଖ। ଜୋରେ ଗଳା ଫଟେଇକି ମରିଗଲେ ବି ମା ମ୍ୟାଡ଼ାମ ଶୁଣିପାରିବେନି, କାହିଁକି ନା ତାଙ୍କ କାନରେ ଇୟର ବଡ଼ଟା ଅଛି। ମା ମ୍ୟାଡ଼ାମ, ଇୟର ବଡ଼ଟା କାଢ଼ନ୍ତୁ।
ବରା? ଆରେ କି ବରା? ଦହିବରା ଖାଇବ?
ହଁ, ଦହିବରା, ଆଳୁଦମ ଆଉ ସେଉ ପିଆଜ ଆଣିଛି, ତାକୁ ଆପଣ ଖାଇବେ ଚାମୁଚିରେ। ଆରେ ଇୟର ବଡ଼, ଇୟର ବଡ଼।
ଆରେ ହେ ଜ୍ଞାନ, ଏ ଦିଟା ମୋ କାନରେ ଲାଗିଥିଲା।
ଆଜ୍ଞା।
ଆଉ ସେଇଥିପାଇଁ ମୁଁ ଶୁଣି ପାରୁନଥିଲି ଆଉ।
ଆଜ୍ଞା।
କ'ଣ କହୁଛ କୁହ।
ମୁଁ କୋଉଠି କହିଲିଣି କୋଉଠି? ଆପଣ ଶୁଣିଲେ ସିନା ମୁଁ କହିବି। ଏଇ ମା ମ୍ୟାଡ଼ାମ, ଗୋଟା ଗୁଡ୍ ନ୍ୟୁଜ୍ ଆଣିଛି, good news.
Good news?
Good news. Good ନ୍ୟୁଜ୍ଟା ଏଇଆ ଯେ ସାର୍ ମାନିନୀ ମ୍ୟାଡ଼ାମଙ୍କ ବିଷୟରେ ପଚାରିଥିଲେ ଆଉ କହୁଥିଲେ ମାନିନୀ କାହିଁ ମୋତେ ଆଭଏଡ କରୁଛନ୍ତି।
କ'ଣ? ଆଉ ତାର ମାନେ କ'ଣ ହେଲା?
କ'ଣ ମା ମ୍ୟାଡ଼ାମ ବୁଝିପାରୁନାହାନ୍ତି? ମା ମ୍ୟାଡ଼ାମ, ଭାଷାର ଚାତୁରୀ ଆଉ ଶବ୍ଦର ଓଜନଟାକୁ ବୁଝନ୍ତୁ ମା ମ୍ୟାଡ଼ାମ। ମା ମ୍ୟାଡ଼ାମ, ଏ ଯେ ସାର୍ ଏସବୁ ପଚାରିବାର କାରଣ ହେଲା ମାନିନୀ ମ୍ୟାଡ଼ାମଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କର ଡବଲରୁ ଟ୍ରିପଲ ହେଇସାରିଲାଣି। ମା ମ୍ୟାଡ଼ାମ, ସାର୍ ଯଦି ମାନିନୀ ମ୍ୟାଡ଼ାମକୁ ଘଡ଼ିଏ ନ ଦେଖୁଛନ୍ତି, ମାନେ ଗୋଟେ ମିନିଟ୍ ନ ଦେଖୁଛନ୍ତି, ସାର୍ଙ୍କୁ ଖାଲି ଦେବଦାସ ଭଳିଆ ଫିଲ୍ ହେଉଛି। ଆଉ ମାନିନୀ ମ୍ୟାଡ଼ାମ ଯଦି ତାଙ୍କ ସହିତ କଥା ନ ହଉଛନ୍ତି, ସାର୍ ଭାବୁଛନ୍ତି ଯେ ମାନିନୀ ମ୍ୟାଡ଼ାମ ମୋତେ କୁଆଡ଼େ ଆଭଏଡ କରୁଛନ୍ତି। ମାନିନୀ ମ୍ୟାଡ଼ାମଙ୍କ ପ୍ରତି ଭଲ ପାଇବାର ଫିଭରଟା ସାର୍ଙ୍କୁ ଏବେ ଜୋରରେ ଧରିଛି।
ସତରେ ଜ୍ଞାନ, ତମେ ସତ କହୁଛ?
ମା ମ୍ୟାଡ଼ାମ, ମୁଁ ମିଛ କହି କ'ଣ ଲାଭ ପାଇବି କହିଲେ? ସାର୍ ସିନା ରହୁଛନ୍ତି ମୟୂରୀ ମ୍ୟାଡ଼ାମଙ୍କ ପାଖରେ, କିନ୍ତୁ ତାଙ୍କର ଏ ମନଟା ମାନିନୀ ମ୍ୟାଡ଼ାମଙ୍କ ପାଖରେ। ମା ମ୍ୟାଡ଼ାମ, ଚୁମ୍ବକ ଯେମିତି ଲୁହା ଆଡ଼କୁ ଟାଣି ଟାଣି ହେଇ ଆସେ, ସେମିତି ଏଜେ ସାର୍ ଆମର ମାନିନୀ ମ୍ୟାଡ଼ାମ ଆଡ଼କୁ ଟାଣି ଟାଣି ହେଇକି ଯାଉଛନ୍ତି। ଏଥିରେ ଭଗବାନଙ୍କର ବି ବହୁତ ଅବଦାନ ଅଛି ମା ମ୍ୟାଡ଼ାମ, ବହୁତ ଅବଦାନ ଅଛି। ଭଗବାନ ଚାହୁଁଛନ୍ତି ଯେ ଯିଏ ଯାହା ସହିତ କନେକ୍ସନ, ମାନେ ଯିଏ ଯାହା ପାଇଁ ଜନ୍ମ ସିଏ ତାର ରହୁ। ତା ମାନେ ମାନିନୀ ମ୍ୟାଡ଼ାମ ଆଉ ଏଜେ ସାର୍ଙ୍କ କନେକ୍ସନକୁ ଯୋଡ଼ିବା ପାଇଁ ଭଗବାନ ବି ବହୁତ ସାହାଯ୍ୟ କରୁଛନ୍ତି।
ଆହା, ଏସବୁ କଥା ଶୁଣିଲା ବେଳକୁ ମତେ ଯେମିତି ଲାଗୁଛି ମୋ କାନ ଭିତରେ ମହୁ ଝରି ଯାଉଛି। ଜ୍ଞାନ, ସତରେ ଏସବୁ ଶୁଣିବାକୁ ଭାରି ଭଲ ଲାଗୁଛି। ଶୁଣ, ତମେ ସବୁବେଳେ ଅଭିକୁ ଜଗିକି ରୁହ ଆଉ ଗୋଟି ଗୋଟି କରି ସବୁ କଥା ମତେ ଆସିକି ଜଣା।
ମ୍ୟାଡ଼ାମ, ଇଏ ବି ଗୋଟେ କହିବା କଥା।
ହଁ, ଯଦି ଅଭି ମନରେ ମାନିନୀ ପାଇଁ ନିଆଁ ଲାଗିଛି, ତାହେଲେ ସେ ନିଆଁରେ ଘିଅ ଢାଳିବାର କାମ ତମେ କରିବ। ଅଭି ଏସବୁ କଥା ଭାବିବା ଯେମିତି ବନ୍ଦ ନ କରେ।
ମା ମ୍ୟାଡ଼ାମ, ଘିଅ ଶେଷରେ ମା ମ୍ୟାଡ଼ାମ ପେଟ୍ରୋଲ ପକେଇ ଜାଳିବାକୁ ବି ପଛେଇବିନି।
ଗୁଡ୍, ଭେରି ଗୁଡ୍, ଯାଅ, ଗଡ୍ ବ୍ଲେସ୍ you.
ମା ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଆପଣ ଶାନ୍ତିରେ ବସି ମୋବାଇଲ ଦେଖନ୍ତୁ, ଆଉ ବାକି କାମ ଏ ଶାହରୁଖ ଖାନ ଉପରେ ଛାଡ଼ି ଦିଅନ୍ତୁ। ଆସୁଛି ମା ମ୍ୟାଡ଼ାମ, ବିଜୟୀ ଭବ, ଆମେ ଜିତିବା। ହଁ।
ହେ ଭଗବାନ, ତମେ ସବୁବେଳେ ଏମିତି ମିଠା ମିଠା କଥା ମତେ ଶୁଣଉଥାଅ। ମୋ ଉପରେ ଏତିକି ଦୟା କର ପ୍ରଭୁ।
ଅମ୍ବିକାଙ୍କ ପରି ସ୍ୱାଭିମାନୀ ଝିଅ କେବେ କାହା ଆଗରେ ମୁଣ୍ଡ ନୁଆନ୍ତିନି କି କେବେ କାହାକୁ କିଛି ମାଗନ୍ତିନି। ହେଲେ ସିଏ ଆମ ଘରକୁ ଆସି ମୋତେ କ୍ଷମା ମାଗିଲେ, ମୋ ଆଗରେ କାନି ପତେଇ, ପ୍ଲିଜ୍ ମାନିନୀ ମା, ଆମ ଘରକୁ ଫେରି ଚାଲନ୍ତୁ, ଆମ ଘରକୁ ବଞ୍ଚେଇ ଦିଅନ୍ତୁ। ସେ ଏମିତି କାହିଁକି କହିଲେ? କ'ଣ ସତରେ କିଛି ଅସୁବିଧା ହେଇଛି ନା ଅମ୍ବିକା ସବୁ ଡ୍ରାମା କରୁଛନ୍ତି? ନା, ମୁଁ ତ ଏସବୁ କିଛି ବି ବୁଝିପାରୁନି।
ମାନିନୀ।
କୁହନ୍ତୁ।
ମୁଁ ତୁମ ଘର ସାରା ଖୋଜୁଛି ଆଉ ତମେ ଏଠି।
ବାହାରେ ଭଲ ପବନ ହଉଥିଲା ତ ସେଥିପାଇଁ ବାହାରକୁ ଚାଲି ଆସିଲି।
ଆଚ୍ଛା, କିନ୍ତୁ ତୁମେ ଏଠି ଏମିତି ଏକା କ'ଣ ପାଇଁ ଛିଡ଼ା ହେଇଛ?
ଜୀବନରେ ଯେତେବେଳେ ସାଙ୍ଗରେ ରହିବାକୁ କେହି ନଥାନ୍ତି, ସେତେବେଳେ ଏକା ହିଁ ରହିବାକୁ ପଡ଼େ।
ମାନେ ବୁଝିପାରିଲିନି।
ନା, ମାନେ ଏକଥା ମୁଁ କହୁନି, ଏକଥା ତ ମୁଁ ଗୋଟେ ବହିରେ ପଢ଼ିଥିଲି। ଭାଲୁମାନେ ସବୁବେଳେ ଏକା ରହିବାକୁ ପସନ୍ଦ କରନ୍ତି। ତାଙ୍କ ଜୀବନ ଯୁଦ୍ଧରେ ସବୁବେଳେ ଏକା ଲଢ଼ନ୍ତି ଆଉ ଏକା ଏକା ବୁଲିବାକୁ ବି ଭଲ ପାଆନ୍ତି। ଆଉ କେହି କିଛି ବୁଝିବା ଆଗରୁ ସେମାନେ ହଠାତ୍ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି। ମଣିଷମାନେ ଯଦି ବି ସେମିତି ହୁଅନ୍ତେ ତାହେଲେ କେତେ ଭଲ ହୁଅନ୍ତା ନା? ସେତେବେଳେ କାହାକୁ କାହା ପାଇଁ ଦୁଃଖ ହୁଅନ୍ତାନି କି କେହି କାହା ପାଇଁ ଦୁଃଖ ବି କରନ୍ତିନି। ସେଇଥିପାଇଁ ମୁଁ ଭାବୁଛି।
ଭାଲୁ ହେବାକୁ ଚାହୁଁଛ?
ମୁଁ ଡିସାଇଡ୍ କରିସାରିଛି, ମୁଁ ଆଜିଠାରୁ ଏକା ରହିବି।
ମୁଁ ବହୁତ ପ୍ରକାରର ଚେଷ୍ଟା କରିଛି ମାନିନୀକୁ ଅଭିଙ୍କ ଲାଇଫରୁ ବାହାର କରିବା ପାଇଁ, ହେଲେ ମୁଁ ତାର କିଛି ବି କ୍ଷତି କରିପାରୁନି। ବିଜନେସ୍ କଥା ହେଇଥିଲେ ମୁଁ ଧୋକା ଦେଇ ପ୍ରଫିଟ୍ କରିସାରନ୍ତିଣି, ହେଲେ ଇଏ ତ ବିଜନେସ୍ ନୁହଁ ନା। ବୁଦ୍ଧି ଖର୍ଚ୍ଚ କରି ସବୁ କାମ କେୟାରଫୁଲି କରିବାକୁ ପଡ଼େ। ଯଦି ଟିକେ ବି ଏପଟ ସେପଟ ହବ, ତାହେଲେ ମୋର ବର୍ଷ ବର୍ଷର ପରିଶ୍ରମ ପାଣିରେ ମିଶିଯିବ। ଏ ଘରେ କେତେ କଷ୍ଟ ଆଉ ଟେନସନରେ ମୁଁ ଅଛି ସେ କଥା କେବଳ ମୁଁ ଜାଣେ। ହେଲେ ସିଏ ମୋତେ ଫୋନ୍ କରି କାମ କେତେ ବାଟ ଗଲା, ଯଦି କାମ ଆରମ୍ଭ ହେଇନି ତାହେଲେ କେବେ କାମ ଆରମ୍ଭ ହବ, ଏସବୁ କଥା ମୋତେ ପଚାରି ମୋ ମୁଣ୍ଡକୁ ପୁରା ଖରାପ କରିଦଉଛନ୍ତି। ଏତେ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ମୁଁ ଏଇ ଘରେ କେମିତି ଅଛି ସେ କଥା ସିଏ କେମିତି ଜାଣିବେ?
ମାନିନୀ, ମୋର କିଛି କଥା ତମକୁ ହର୍ଟ କରିଛି କି?
ନା ନା, ସେମିତି କିଛି କଥା ନୁହଁ। ମୁଁ ଏ ଘରକୁ ଖାଲି ମାଙ୍କ ପାଇଁ ଆସିଛି। ମାଙ୍କ ହେଲ୍ଥ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଭଲ ହେବା ମୋ ପାଇଁ ନିହାତି ଜରୁରୀ। ସେଇଥିପାଇଁ ମୁଁ ଏ ଘରକୁ ଆସିଛି, ନହେଲେ ଏ ଘରକୁ ଆସିବାର ଅନ୍ୟ କୌଣସି କାରଣ ହିଁ ନାହିଁ। କାହିଁକି ନା ମୁଁ ହାରି ସାରିଛି। ମୋର ଆଉ ଏ ଘରେ ରହିବାର କଥା ହିଁ ଉଠୁନି କି ମୋର ଆଉ ଜିତିବାର ଆଶା ବି ନାହିଁ।
ମାନିନୀ, ହାରିବା ଲୋକକୁ ଜିତିବାର ମଜା କ'ଣ ନିହାତି ଜାଣିବା ଦରକାର। କିନ୍ତୁ ଯିଏ ସବୁବେଳେ ଜିତୁଥାଏ ନା, ସେ ହାରିବା ପାଇଁ ବହୁତ ଡରେ, ଆଉ ସେ ଡର ହିଁ ତାକୁ ବଞ୍ଚିବା ପାଇଁ ଦିଏନି।
ନା, ମୁଁ ଆପଣଙ୍କର ଏ କଥାକୁ ମାନି ନେଇପାରିବିନି। ସମୁଦ୍ର ଜୁଆରକୁ ଦେଖିଲେ ଆମକୁ ଡର ଲାଗେ, ତା ବୋଲି କ'ଣ ଜୁଆରକୁ ଦେଖି ଆମେ ପାଣି ପିଇବା ଛାଡ଼ିଦେବା ନା ଗାଧେଇବା ଛାଡ଼ିଦେବା? ଏ ଯେ ନିଆଁକୁ ଡରି ଆମେ କ'ଣ ରୋଷେଇ କରିବା ବନ୍ଦ କରିପାରିବା? ଆମର ଡେଲି ଜୀବନରେ ଗାଡ଼ି ଚଲେଇବା ନିହାତି ଜରୁରୀ। ଆକ୍ସିଡେଣ୍ଟ ଭୟରେ ଆମେ କ'ଣ ଗାଡ଼ି ଚଲେଇବା ଛାଡ଼ି ଦେଇପାରିବା?
ତାହେଲେ କ'ଣ ଆମେ ମିଛ ଆଉ ଧୋକାକୁ ଡରୁ?
ଭଲ ପାଇବାକୁ ଡରୁ।
ବସ୍, କୁହନ୍ତୁ।
ଏସବୁ କି ନାଟକ ଚାଲିଛି? ଏପର୍ଯ୍ୟନ୍ତ ତମ ପଟରୁ କିଛି ବି ଅପଡେଟ୍ ମିଳିପାରିନି। ଆଉ କେତେ ଦିନ ସମୟ ଗଡ଼େଇବ?
ସରି ବସ୍, କିନ୍ତୁ ମୁଁ ଆଉ କ'ଣ କରିପାରିବି? ସେ ମାନିନୀ ମୋ ରାସ୍ତାରେ ପ୍ରତିବନ୍ଧକ ସାଜିକି ଛିଡ଼ା ହେଇଛି। ମୁଁ ଅଭିଙ୍କ ପାଖକୁ ଯିବାକୁ ଯେତେ ଚେଷ୍ଟା କରୁଛି, ସେ ମୋର ସବୁ ଚେଷ୍ଟାକୁ ଫେଲ୍ କରିଦେଉଛି। ଆଉ ଅଭି ବି ତା ଚାରିପଟେ ପାଗଳ ସାଜିକି ଘୁରି ବୁଲୁଛନ୍ତି। ଆପଣ ତ ଜାଣିଥିବେ, ଅଭିଙ୍କୁ କଣ୍ଟ୍ରୋଲ କରିବା ଏତେ ସହଜ କାମ ନୁହଁ। ସେ ଲୋକର 10ଟା ଆଖି, ବହୁତ ସ୍ମାର୍ଟ ଅଭି।
ବାହାନା କରନି। ସକ୍ସେସ୍ ସହଜରେ ହାତକୁ ଆସେନି, ଚ୍ୟାଲେଞ୍ଜ ନେବାକୁ ପଡ଼େ। ଆମର କ'ଣ ଡିଲ୍ ହେଇଥିଲା ମନେ ପକାଅ। ଆମର ଡିଲ୍ ହେଇଥିଲା ଏଜେକୁ ଆଉ ତାଙ୍କ ଘରକୁ ତମ କଣ୍ଟ୍ରୋଲରେ ରଖିବ। ମନେ ପକାଅ, କ'ଣ ସେସବୁ ତମେ ଭୁଲିଗଲ? ତମେ ତ ସବୁ ଭୁଲ କାମ କରୁଛ। ଏବେ ଘରେ ପୂଜା ଗଲା, ସବୁ ଖବର ମୋ ପାଖରେ ଅଛି। ତମେ ଏଜେ ସହିତ ସେ ପୂଜାରେ ବସି ପାରିଲନି, ତମେ ଆଉ ଗୋଟେ ଚାନ୍ସ ମିସ୍ କରିଦେଲ।
ସୋ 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 ସରି। ଆଗକୁ ସେମିତି ଭୁଲ ଜମାରୁ ବି ହବନି। ମତେ ଆଉ ଥରଟେ ଚାନ୍ସ ଦିଅନ୍ତୁ ପ୍ଲିଜ। ଆଉ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ, ମୁଁ ସବୁ ଜିନିଷ ମ୍ୟାନେଜ କରିଦେବି।
ଓକେ, ସମୟ ଦେବି, କିନ୍ତୁ ମୋ କାମ ହେଇଯିବା ଦରକାର। ଆଉ ଯଦି କାମ ନ ହୁଏ, ତାର ପରିଣାମ କ'ଣ ହବ ତମେ ଭଲସେ ଜାଣିଛ। Be careful.
ମୁଁ ପାରିବି।
That's like a good girl.
ମୁଁ ଏପଟେ ମରୁଛି ଆଉ ସେପଟେ ବସ୍ ଆରାମସେ ବସିକି ମତେ ଧମକ ଦେଉଛନ୍ତି। ଅଭି ଖାଲି ଥରେ ମୋ ହାତ ମୁଠାକୁ ଆସିଯାଆନ୍ତୁ, ମତେ ସ୍ତ୍ରୀ ବୋଲି ମାନି ନିଅନ୍ତୁ, ତାପରେ ମୁଁ ମୋ ଅସଲ ଗେମ୍ ଖେଳିବି। ନା, ବସ୍ଙ୍କ ପ୍ଲାନ୍ ଅନୁସାରେ ମତେ କାମ କରିବାକୁ ପଡ଼ିବ। ହେଲେ କେମିତି କେମିତି କରିବି ମୁଁ?
ମା, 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 କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ପ୍ଲିଜ ମତେ କିଛି ପଚାରନି, ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
ନା ମା।
ନା ସାରା, ତମେ ମତେ ହେଲ୍ପ କରିପାରିବନି। ମୋ ଲୁହ ତମେ ପୋଛି ପାରିବନି। ମୋ ମନ ଭିତରେ ବହୁତ ବଡ଼ ଦୁଃଖକୁ ମୁଁ ଚାପି ରଖିଛି।
ଦୁଃଖ? କି ଦୁଃଖ? ପ୍ଲିଜ ଆପଣ ମତେ କୁହନ୍ତୁ ମା। ଆପଣ ଖାଲି ମୋ ଶାଶୁ ମା ନୁହନ୍ତି, ମୁଁ ଆପଣଙ୍କୁ ମୋ ମା ବୋଲି ମାନେ।
ମା? ମୁଁ ତୋ ମା କ'ଣ ପାଇଁ ହେବାକୁ ଯିବି ସାରା? ଆଗ ମୋ ବାହାଘର ତ ଅଭିଙ୍କ ସାଙ୍ଗରେ ହଉ, ତାପରେ ଗୋଟେ ପିଲାକୁ ଜନ୍ମ ଦେବି, ସେତେବେଳେ ମୁଁ ମା ହେବି।
ମା।
ଥାଉ ସାରା, ତମେ ମୋ ଦୁଃଖ କଥା ଶୁଣନି, ତମେ ଯାଅ।
ନା ମା, ଆପଣ ସେମିତି କୁହନ୍ତୁନି। ପ୍ଲିଜ ଆପଣ ଚୁପ୍ ହେଇଯାଆନ୍ତୁ, ନହେଲେ ମୁଁ ବି କାନ୍ଦିବି। ଖାଲି ମୁଁ ନୁହଁ, ଏ ଘର କାନ୍ଦିବ। ପ୍ଲିଜ କହିଦିଅନ୍ତୁ, କହିଦେଲେ ଆପଣଙ୍କ ମନର ବୋଝ ହାଲକା ହେଇଯିବ।
ଠିକ ଅଛି, ତମେ ମତେ ମା ବୋଲି ମାନୁଛ, ସେଇଥିପାଇଁ ମୁଁ ତମକୁ ଖାଲି କହିବି। ସାରା, ତମେ ସେଦିନ କହିଥିଲ ନା, ଜୟଙ୍କ ସହିତ ଗୋଟେ ରୁମ୍ରେ ମୁଁ ରହିଲେ ଆମ ଦୂରତା ଶେଷ ହେଇଯିବ, ସିଏ ମତେ ନିଜର କରିଦେବେ।
ହଁ ମା।
କିନ୍ତୁ ସେମିତି କିଛି ବି ହେଲାନି। ମୁଁ ଭାବିପାରୁନି ଏବେ ମୁଁ କ'ଣ କରିବି। ମୋ ମନ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛି, ଆମେ ଯଦି ସ୍ୱାମୀ ସ୍ତ୍ରୀ ତାହେଲେ ଜୟ ମୋଠୁ କାହିଁକି ସବୁବେଳେ ଦୂରରେ ରହୁଛନ୍ତି? ଆଉ ମୋ ମନକୁ ଦବା ପାଇଁ ମୋ ପାଖରେ କିଛି ବି ଆନ୍ସର ନାହିଁ।
ମା, ସବୁ ଠିକ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଆଉ ଏଜେଙ୍କୁ ମିଶେଇବା ପାଇଁ 12 ବ୍ରତ 13 ଓଷା କରିବି, ନିର୍ଜଳା ଉପବାସ କରିବି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆପଣ ଦି ଜଣଙ୍କୁ ମିଶେଇ ଦେବେ।
କ'ଣ ହେଇଛି? ସାରା ବହୁତ ଇମୋସନାଲ ହେଉଛି। ଖାଲି ମୋ 20% ଆକ୍ଟିଂରେ ୟା ଅବସ୍ଥା ଏମିତି, 100% ଆକ୍ଟିଂ କଲେ ଇଏ ତ ନଈକୁ ଡେଇଁ ପଡ଼ିବ। ମୁଁ ବହୁତ ଚେଷ୍ଟା କରିକି ଦେଖି ସାରିଛି, ହେଲେ ଜୟଙ୍କ ମନରେ ସେ ଆଗ ପରିକା ଭଲ ପାଇବା ମୁଁ ଫେରେଇ ଆଣିପାରୁନି। ଏବେ ତ ମାନିନୀ ଆମ ଭିତରେ ଆସିଯାଇଛି।
ମା, ମୁଁ ତ ଆପଣଙ୍କୁ କେବେଠୁ ଆଲର୍ଟ କରିଥିଲି, କହିଥିଲି ସେ ମାନିନୀ ଉପରେ ଆଖି ରଖନ୍ତୁ, ହେଲେ ଆପଣ ତ ମୋ କଥା ଶୁଣିଲେନି। ତାପରେ ସେ ମାନିନୀ ଘରୁ ପଳେଇଲା, ଭାବିଥିଲି ତାପରେ ସବୁ ଠିକ୍ ହେଇଯିବ, କିନ୍ତୁ ସେ ପ୍ରୋବ୍ଲେମାଟିକ୍ ମାନିନୀ କେବେ ବି ଯିବନି। ଦେଖନ୍ତୁ ପୁଣି ଫେରି ଆସିଲା ଆଉ ସବୁ ବାଜି ପଲଟିଗଲା। କେଜାଣି ସେ ଘର ଲୋକଙ୍କ ଉପରେ କି ମନ୍ତ୍ର କରିଛି।
ବୋଧେ ମୋ କପାଳରେ ଜୟଙ୍କ ନାଁ ଲେଖା ହେଇନି ସାରା, ଆଉ ଯାହା ଭାଗ୍ୟରେ ନାହିଁ କିଏ ବା ତାକୁ ମୋ ପାଇଁ ଆଣିଦେଇପାରିବ?
ମା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଆଉ ଏଜେଙ୍କୁ ମିଶେଇବି, ଆଉ ସେଇଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ ତାପରେ ବି ମୁଁ ପଛକୁ ହଟିବିନି। ମାନିନୀ ଖାଲି ଆପଣଙ୍କ ଶତ୍ରୁ ନୁହଁ ମା, ସିଏ ଘରର ଶତ୍ରୁ। ମୁଁ ତ ତାକୁ ଜମା ବି ଛାଡ଼ିବିନି। ମୁଁ ଏବେ ଯାଉଛି।
ନା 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 ନା, ତମେ ପ୍ଲିଜ ଜୟଙ୍କୁ କିଛି ଏ ବିଷୟରେ କୁହନି, ସେ ବହୁତ ଚିନ୍ତାରେ ରହୁଛନ୍ତି।
ଠିକ୍ ଅଛି ମା, ଏବେ ନହେଲେ ବି।
ସମୟ ସୁବିଧା ଦେଖି ମୁଁ ତାଙ୍କୁ କହିବି। ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ଠିକ୍ କରିଦେବି।
ସାରା, ସାରା, ଏବେ ସାରା ମୋ କାମ କରିବେ। ମୁଁ ତାଙ୍କୁ ଯେମିତି ନଚେଇବି ସେ ଠିକ୍ ସେମିତି ନାଚିବେ। ମୁଁ ଖାଲି ଥରେ ମାନିନୀକୁ ଏଇ ଘର ଲୋକଙ୍କ ଆଖିରେ ଖରାପ ପ୍ରୁଫ୍ କରିଦିଏ, ତାପରେ ଅଭି ମୋ ହାତ ମୁଠାରେ ଥିବେ। ୟେସ୍।
ଦେଖନ୍ତୁ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଆଉ ଯଦି ବେଶୀ କିଛି କହିବି ତାହେଲେ ଦୁନିଆର ସବୁ ବୋଝ ଆସିକି ମୋ ମୁଣ୍ଡ ଉପରେ ଲଦି ହେଇଯିବ।
ରାଇଟ୍, ସେମିତିରେ ବି ତୁମକୁ ସିରିୟସନେସ୍ ସୁଟ୍ କରେନି।
ଦେଖନ୍ତୁ, ଲାଇଫ୍ ମାନେ ହିଁ ସିରିୟସ୍, କିନ୍ତୁ ମୁଁ ବିଲିଭ୍ କରେ ଯଦି ଅତି ଦୁଃଖ ସମୟରେ ବି ମୁଁ ସବୁ ଦୁଃଖ କଷ୍ଟକୁ ନିଜ ଛାତି ଭିତରେ ଚାପି ରଖି ହସି ପାରିବି, ତାହେଲେ କାହାର କ'ଣ ବିଗିଡ଼ିଯିବ?
ମୁଁ ନୁହଁ, ଆମେ ହସି ପାରିଲେ ନୁହଁ, ହସି ପାରିବାକୁ। ମାନେ ଗୋଟେ କଥା କହିବି, ସବୁବେଳେ ମନେ ରଖିବ, ତମ ଭଲ ପାଇଁ, ତମ ଖୁସି ପାଇଁ, ତମ ସକ୍ସେସ୍ ପାଇଁ ମୁଁ ସବୁବେଳେ ତମ ସାଙ୍ଗରେ ରହେ। କିନ୍ତୁ ମୋତେ ଏମିତି ଏଭଏଡ଼ କରନି, ବହୁତ କଷ୍ଟ ହେଉଛି। ଏତିକି କହିବା ପାଇଁ ଆସିଥିଲି।
ସରି, ମୋ ପାଇଁ ଆପଣଙ୍କୁ।
ମାନିନୀ, ଏ କଥା ମୁଁ ଆଗରୁ ବହୁତ ଥର ଶୁଣିସାରିଛି, ଆଉ ଥରେ ଶୁଣିବା ପାଇଁ ଚାହୁଁନି। ଦେଖ, ଆମ ଦୁଇ ଜଣଙ୍କୁ ସବୁ କଥାରେ ପରସ୍ପରକୁ ସପୋର୍ଟ କରିବା ପାଇଁ ପଡ଼ିବ। ଆମ ପରିବାର ଖୁସି ଓ ଶାନ୍ତି ପାଇଁ ସବୁବେଳେ ଖୁସିରେ ରହିବା ପାଇଁ ପଡ଼ିବ। ସତରେ ନହେଲେ ବି ମିଛରେ ଅନ୍ୟମାନଙ୍କୁ ଦେଖିବା ପାଇଁ।